Hello friends, welcome to my channel Kalpana's Kitchen and Daily Vlogs. Friends,
second ଭ୍ଲଗ୍ଟିକୁ ମଧ୍ୟ ମୁଁ ମର୍ଣ୍ଣିଂ ୱାକ୍ରୁ
ଡେଲି ମର୍ଣ୍ଣିଂ ୱାକ୍ରୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ସକାଳର ସୂର୍ଯ୍ୟକିରଣ କେତେ ସୁନ୍ଦର ଦେଖାଯାଉଛି। ଏବେ ସକାଳ ପ୍ରାୟ 6ଟା 6:30 ହେଇଛି। ତ ମୁଁ ଏବେ ମର୍ଣ୍ଣିଂ ୱାକ୍ ଯାଉଛି। ମର୍ଣ୍ଣିଂ ୱାକ୍ରେ ମୁଁ ଯାହା ଯାହା ଦେଖିଲି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ୱାକ୍ରେ ଦେଖନ୍ତୁ, ମୁଁ ଗୋଟେ ଗଛ ଦେଖିଲି। ଏଇ ଗଛଟା ଦେଖିକି କହିଲେ ମୋତେ ଏଇଟା କେଉଁ ଗଛ? ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ କି ଏଇଟା ହେଉଛି ଗୋଟେ ତେଜପତ୍ର ଗଛ। ଦେଖନ୍ତୁ, ଗଛଟି କେତେ ସୁନ୍ଦର ଭାବରେ ବଢ଼ିଛି। ଆଉ ଇଏ ଆମେ ୟାକୁ ଅନଲାଇନ୍ରୁ ଜଣେ ଜଣେ ମଗେଇକି ଖାଆନ୍ତି। ଇଏ ହେଉଛି ଲେମନ୍ ଗ୍ରାସ୍ର ଗଛ। ଏବେ ଓଡ଼ିଶାରେ ହେଉଛି। ଆପଣ ଆପଣଙ୍କ ବାଡ଼ିରେ ଚାହିଁଲେ ଲଗେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାର୍କର ପରିବେଶ କେତେ ସୁନ୍ଦର। ମୁଁ ଏବେ ପାର୍କରେ ବୁଲୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡସ୍, ସକାଳ 7ଟା ବାଜିଗଲାଣି।
ଏବେ ମୁଁ ସୂର୍ଯ୍ୟ କିରଣରେ ବସିଛି।
ତ ମୁଁ ଏବେ ଯାଉଛି ପୁଅ ପାଇଁ ମ୍ୟାଗି କରିବି, ତ ସେ ଖାଇକି ପାଠ ପଢ଼ିବ।
ତ ମୁଁ ଏବେ ଘରକୁ ଆସିଯାଇଛି।
ତ ଚାଲନ୍ତୁ, ମୁଁ ମ୍ୟାଗି କରିସାରେ ମୋ ପୁଅ କ'ଣ କରୁଛି ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ମୁଁ ମ୍ୟାଗି ପାଇଁ ପାଣି ବସେଇକି ତାକୁ ତା ଭିତରେ, ତା ମ୍ୟାଗିରେ ବି ମସଲା ଆସେ, ତାକୁ ମୁଁ ତା ଭିତରେ ଦେଇ ନେଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ତା ଦେହରେ ପକେଇ ନେଉଛି। ଏବେ ମ୍ୟାଗିରେ ପଡ଼ିଥିବା ପିଆଜ ସହ ପାଣି ଏକାବେଳେ ଫୁଟି ଆସିଲାଣି, ତ ମୁଁ ୟା ଭିତରେ ମ୍ୟାଗି ଗୁଡ଼ିକ ପକେଇ ନେଉଛି।
ତ ଫ୍ରେଣ୍ଡସ୍, ମ୍ୟାଗି ହେଇଗଲାଣି। ତ ପୁଅକୁ ନେଇକି ମୁଁ ଦେଇଦେଉଛି।
ଫ୍ରେଣ୍ଡସ୍, ଏବେ ମୋର ବ୍ରେକଫାଷ୍ଟ ମୁଁ ବନେଇ ସାରିଲିଣି। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ ଯାଇକି କଥା ହେବା। ଆଜି ବ୍ରେକଫାଷ୍ଟରେ ହେଇଛି ପରଠା, କୋବି ତରକାରୀ ଆଉ କ୍ଷୀର। ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିଲେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଥରେ କଥା ହେଉଛି। ଚାଲନ୍ତୁ।
ବ୍ରେକଫାଷ୍ଟ କରିସାରିଲା ପରେ ମୁଁ 2 ଘଣ୍ଟା ପୁଅକୁ ପଢ଼େଇ ସାରିକି ଏବେ ଦିନ 12ଟା ହେଇଗଲାଣି। ତ ଦିନ 12ଟା ବେଳେ ମାନେ ଅନଲାଇନ୍ କ୍ଲାସ୍ ପିଲାଙ୍କର ସରିଗଲାଣି। ତ ଏବେ ପିଲାମାନେ ଖେଳୁଛନ୍ତି। ତ ପିଲାମାନଙ୍କର ଖେଳକୁ ଆପଣ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ସେମାନଙ୍କର ଖେଳ ଦେଖି ଆପଣମାନଙ୍କର କାହାର ନିଜର ଛୁଆବେଳର କଥା ମନେ ପଡ଼ୁଛି, ମୋତେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଆମେ ବି ଛୁଆବେଳେ ଏମିତି ଖେଳୁଥିଲୁ। ଆଉ ସନ୍ଧ୍ୟାବେଳେ ଟ୍ୟୁସନ୍ ଛୁଟି ହେଲା ପରେ ଏମିତି ଦୌଡ଼ି ଦୌଡ଼ିକି ଖେଳ, କେଉଁ କାହା ଘର ଛାତ ଉପରେ, କାହା ଘର ଆଠ ଉପରେ ଲୁଚିକି ଖେଳ ଆମର
ଖୁସି ସାଙ୍ଗରେ ସେଦିନ କ'ଣ ପାଇଁ ନିର୍ବନ୍ଧ ପୁଣି ଭାଙ୍ଗିଗଲା କି? ନିର୍ବନ୍ଧ କ'ଣ ପାଇଁ ଭାଙ୍ଗିଗଲା? ଯୋଉ ରିଙ୍ଗ ସେରିମନି ହେଇଥିଲା, ରିଙ୍ଗଟା କ'ଣ କଲୁ? ଆରେ
ହଁ, ଯୋଉ ଖୁସି ପାଖରେ ରିଙ୍ଗଟା ଅଛି, ମୋ ପାଖରେ ରିଙ୍ଗଟା ଅଛି, କିନ୍ତୁ ରିଙ୍ଗଟା ଘରେ ଅଛି।
ଦେଇଥିଲୁ? ଘରେ ଅଛି ଏଠି। ସେ କ'ଣ ପାଇଁ ହେଇତେ କରିଥିଲ ରିଙ୍ଗ ସେରିମନି?
ଆମେ ଖୁସି ମତେ ରିଙ୍ଗଟା ମାଗିଲା, ମୁଁ ରିଙ୍ଗଟା ଦେଇ ସାରିଲା ପରେ ଖୁସି ଏମିତି ଏମିତି କରିଦେଲା, ହେଇଗଲା।
ହେଇ ସାଙ୍ଗରେ କ'ଣ ପାଇଁ ରିଙ୍ଗ ସେରିମନି କଲୁ?
ଆଉ ମତେ ଆଉ ଝିଅ ଭଲ ମିଳିଲାନି।
ହେଇଛି ଖୁସି କି ତୁ ବାହା ହବୁ କି?
ନା।
ଆଉ
ବାପା ତ ମୋ ଭଉଣୀ, ତାକୁ କାଇଁ ବାହାବି?
ଆଉ ବର୍ଷା
ତାକୁ
ପାଇଁ ବାହା ହବୁନି କହ?
ଭଲ ଲାଗୁନି।
କ'ଣ ପାଇଁ ଯେ?
କଥା ତ।
ଆଉ ବର୍ଷାଟା ଭଲ ଝିଅନି? କ'ଣ ପାଇଁ ଖେଳଉନାହାନ୍ତି? ଖେଳଉନାହାନ୍ତି କ'ଣ ପାଇଁ?
ଖେଳିବୁନି।
ଆସିବୁ କି? ଆସେ, ମୁଁ ଅଛି। ଚଷମାଟା କୁଆଡ଼େ ଗଲା? ଟିକେ ଆଣିଲୁ। ଦେଇ କୁଆଡ଼େ ଯାଇଛନ୍ତି?
ମୋ ଜେଜେ, ମୋ ଦେଇ ତାଙ୍କ ଭାଇର ଝିଅର ବାହାଘରକୁ ଯାଇଛନ୍ତି।
କ'ଣ ଆଣିବେ ତୋ ପାଇଁ ଆଇଲା ବେଳକୁ?
ଆଇଲା ବେଳକୁ କଣ ଆଣିବ ମୁଁ ଜାଣିନି।
ଅନଲାଇନ୍ କ୍ଲାସ୍ ସରିଲା ପରେ ଛୁଆମାନେ ପୁରାପୁରି ଏନ୍ଜୟ କରୁଛନ୍ତି। ସାନୁ, ବିଧାନ, ବିଭାସ ଖେଳୁଛନ୍ତି ଦେଖନ୍ତୁ।
ହ୍ୟାଲୋ ବିଭା।
12ଟା ବାଜିଲେ ଛୁଆଙ୍କର ଏନ୍ଜୟ ଆରମ୍ଭ ହେଇଯାଉଛି। ତ ପିଲାମାନେ ଏବେ ଖେଳୁଥାନ୍ତୁ, ଆମେ ଚାଲନ୍ତୁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ଏବେ ମୁଁ ଲଞ୍ଚ ବନେଇବି। ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚରେ ପଖାଳ ଭାତ ବନେଇବି। ତ ମୁଁ ପଖାଳ ଭାତ ବନେଇବା ପାଇଁ ମୋ ପାଖରେ ଭାତ ସର୍ଟ ଅଛି, ତ ମୁଁ ଅରୁଆ ଭାତ ରାନ୍ଧିକି ତାକୁ ପଖାଳି ଦେବି। ମୁଁ ସେଥିପାଇଁ ଟିକେ ପାଣି ଗରମ କରିନେଇଛି ପ୍ରେସରରେ, ଆଉ ଭାତ ଅରୁଆ ଚାଉଳ ପକାଇ ନେଉଛି। ଏବେ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଏମିତି ଛାଡ଼ି ନେଉଛି। ତ ଗୋଟେ ସିଟି ଆସିଗଲାଠୁ ମୁଁ ୟାକୁ ବନ୍ଦ କରିକି ଖୋଲିକି ଥଣ୍ଡା କରିକି ପାଣି ଭଲ ଭାବେ ଧୋଇଦେବି। ଧୋଇ ଦେଇକି ଭାତ ଯେଉଁ ଭାତ ଅଛି ତା ସାଙ୍ଗେ ମିଶେଇକି ପଖାଳ ବନେଇ ନେବି। ଏପଟେ ମୁଁ ବଡ଼ି ଏବେ ଫ୍ରେଣ୍ଡସ୍ ଭାଜି ନେଉଛି। ବଡ଼ି ଭାଜି ପଖାଳ ଭାତ ସାଙ୍ଗରେ ବଡ଼ି ଭଜା ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ। ପଖାଳ ଭାତ ସାଙ୍ଗେ ମୋତେ ବଡ଼ି ଭଜା ଭଲ ଲାଗେ। ତ ମୁଁ ବଡ଼ି ଏବେ ଛାଣି ନେଲି। ତେଲ ଟିକେ କଳା ହେଇଗଲା, ତ ମୁଁ ଏ ତେଲକୁ ଏବେ ଫୋପାଡ଼ି ଦେବି। ତାପରେ କଡ଼େଇ ସଫା କରିକି ସେଇ ତେଲରେ ମୁଁ ଏବେ ଅଲଗା କିଛି ଗୋଟେ ତେଲ ଆଡ଼୍ କରିକି ମୁଁ ଟମାଟୋ ଭାଜି ନେଉଛି। ଟମାଟୋକୁ ପୁରା ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଟମାଟୋ ଜଳିଯିବାର, ଉପରୁ ଜଳିଯିବ, ଭିତରୁ ନସିଯିବାର ଚାନ୍ସେସ୍ ଥାଏ। ତ ମୁଁ ଟମାଟୋକୁ ଲୋ ଫ୍ଲେମ୍ରେ ଏବେ ଭାଜି ନେଉଛି। ଏବେ ଗୋଟେ କଭର୍ ଘୋଡ଼େଇ ନେଲି।
ଟମାଟୋ ପାଖାପାଖି ଭିତରୁ ସିଝିଗଲାଣି, କିନ୍ତୁ ଉପରୁ ଭଲ ଦେଖାଯାଉନି। ତ ମୁଁ ଫ୍ଲେମ୍କୁ ହାଇ କରିଦେବି। ଟିକେ ସିଝିଗଲାଠୁ ତାକୁ ମୁଁ ଅଲଗା ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ମୁଁ କିଛି ବାଇଗଣରେ ହଳଦୀ ଲୁଣ ଗୋଳେଇକି ରଖିଥିଲି, ତାକୁ ମୁଁ ଭାଜି ନେଉଛି। ତାକୁ ବି ପାଗରେ ଚକଟିକି ଖାଇବି। ତ ମୁଁ ଏବେ ବିନ୍ ଭଜା କରିବି ଲଞ୍ଚ ପାଇଁ। ତ ବିନ୍ ଭଜା ପାଇଁ ମୁଁ ବିନ୍ ଆଉ ଆଳୁକୁ ପ୍ରଥମେ କାଟି ନେଇଛି। ସେଥିରେ ମୁଁ କିଛି ଲୁଣ ପକାଇ ନେଉଛି। ତାପରେ ହଳଦୀ ପକାଇବି, ଜିରା ଗୁଣ୍ଡ ପକାଇବି। ତ ମୁଁ ୟା ଦେହରେ ଅଦା ରସୁଣ ପେଷ୍ଟ ଦେଇନେଲି। ୟାକୁ ବିନ୍ର ଆଳୁ ବିନ୍ ମସଲା ଦିଆ ଭଜା ବନେଇବି। ତ ମୋ ପାଖରେ ଲଙ୍କାଗୁଣ୍ଡ ନଥିଲା, ତ ମୁଁ ତାକୁ ସ୍କିପ୍ କରିଦେଇଛି। ସେପଟେ ବାଇଗଣ ମୋର ସିଝିଗଲାଣି, ତ ତାକୁ ବାହାର କରି ନେଉଛି। ସେଇ କଡ଼େଇରେ ମୁଁ ଏବେ ତେଲ ଦେଇକି ଜିରା ପକାଇ ନେଉଛି। ଆଉ ଜିରା ଭାଜି ହେଲା ପରେ ପିଆଜ ପକାଇ ନେଉଛି। ଟିକେ ଟମାଟୋ କାଟିକି ରଖିଛି, ତାକୁ ମଧ୍ୟ ମୁଁ ପକାଇ ନେବି। ତ ଭଲ ଭାବେ ଭାଜି ନେବି। ଟିକେ ଟମାଟୋ ହାଫ୍ କୁକ୍ ହେଇ ଆସିଲା ପରେ ମୁଁ ଗୋଳେଇକି ରଖିଥିବା ବିନ୍ ଆଉ ଆଳୁକୁ ଏବେ ପକାଇ ନେଉଛି। ୟାକୁ ଭଲ ଭାବେ ଭାଜି ନେବି। ୟାକୁ ପୁରା ଲୋ ଫ୍ଲେମ୍ରେ ଭାଜିବି। ତ ଆପଣ ଏନ୍ଜୟ କରନ୍ତୁ।
ଏବେ ବିନ୍ସ ଆଉ ଆଳୁର ମସଲା ଭଜା ରେଡି। ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ କାଳେ ଦେଖା ହେବା।
ଲଙ୍କା ଗୋଟେ ଆଣେ।
ତ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ମୁଁ କହିଥିଲି ନା ପଖାଳ ଭାତ ଆଉ ଏତେ ବଡ଼ି, ବାଇଗଣ, ଟମାଟୋ, ପିଆଜ ଭଜା,
ପିଆଜ ଭଜା।
ଆଉ ଏପଟେ ହେଇଛି ବିନ୍ସ ଆଉ ଆଳୁର ମସଲା ଦିଆ ଭଜା। ଆପଣମାନେ ତାର ରେସିପି ଦେଖି ନେଇଥିବେ। ଆଉ ଇଏ ମୁଁ ଶୁଖୁଆ ଏକ୍ସଟ୍ରା ଭାଜିଛି। ଚାଲନ୍ତୁ ଏନ୍ଜୟ କରିବା। ଲଞ୍ଚ କରିସାରିଲେ ମୁଁ ଆପଣଙ୍କ ସାଙ୍ଗରେ ଭଲ ଭାବରେ କଥା ହେବି।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나.
Friends, ଏବେ ମୋ ଲଞ୍ଚ ପାଖାପାଖି ସରି ଆସିଲାଣି। ମୁଁ ଲଞ୍ଚ ସାରିକି ମୁଁ ଏବେ 4ଟା ବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 4ଟା ବାଜିଗଲାଣି। ମୋ ପୁଅ ଟ୍ୟୁସନ୍ ଯିବ, ଟ୍ୟୁସନ୍ ଯାଉଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର।